ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ଏକ ସୁନ୍ଦର ବ୍ଲଗ୍ ନେଇ ଆସିଛି ମୁଁ ସୁଶାନ୍ତ। ଆଉ ଏକ ବହୁତ ବଢ଼ିଆ ଜବରଦସ୍ତ ହେଇଛି କଟକର ଦଶହରା ମେଢ଼। ଆଉ ଚାନ୍ଦି ଆଉ ସୁନାରେ କେମିତି ଠାକୁର ମେଢ଼ ହେଇଛି ବା ତୋରଣ କେମିତି ବା ତୋରଣ ସଜା ହେଇଛି କେମିତି, ଗେଟ୍ ଯାକ ବହୁତ ସୁନ୍ଦର ଆଉ ଲାଇଟ୍ ସାଉଣ୍ଡ। ତ ଦେଖନ୍ତୁ, ଇଏ ଚାଉଳିଆଗଞ୍ଜ ମେଢ଼, ଏମିତି ବହୁତ ସାରା ମେଢ଼ ଅଛି, ଦେଖିବେ ତ ଆପଣ ଜମା ବୋର୍ ହୁଅନ୍ତୁନି। ଆଉ ମୁଁ ଆରମ୍ଭ କରୁଛି। ଜୟ ଶ୍ରୀରାମ, ଜୟ ମା ଦୁର୍ଗା। ତ ଏଇଟା ହେଉଛି ଦେଖନ୍ତୁ ଖାରନଗରର ଏକ ସୁନ୍ଦର ମେଢ଼ ହେଇଛି। ତା ସାଙ୍ଗରେ ବହୁତ ସାରା ଲାଇଟ୍, ବହୁତ ନଈ କରରେ ବହୁତ ଏନ୍ଜୟ ଲୋକ ବି କରୁଛନ୍ତି। ଆଉ ଏଇ ଷ୍ଟେଜ୍ରେ ବି ଆଜି ହ୍ୟୁମାନ୍ ସାଗର ଅଛନ୍ତି, ଆମର ହ୍ୟୁମାନ୍ ଭାଇ ବି ଅଛନ୍ତି। ତ ଦେଖିବା ଜବରଦସ୍ତ ଆଗକୁ କ'ଣ କେମିତି ହେଇଛି। ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଜାଣିପାରିବେ। ତ ଲାଇଟ୍ ପୁରା ଆମର ନୂଆପଡ଼ା ସରୁ ସରୁ ଖାରନଗର ପୁରା ପ୍ରେସ୍ ଛକ ପାଖରୁ ଲାଇଟ୍ ପୁରା ଜବରଦସ୍ତ ପଡ଼ିଛି। ଆଉ ବହୁତ ସାରା ଗେଟ୍ ବି, ଲାଇଟ୍ ଗେଟ୍ ଯାହା ବି ହେଇଛି ଦେଖନ୍ତୁ, ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ। ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଗେଟ୍ ଯାହା କରାହେଇଛି, ବହୁତ ବ୍ୟୁଟିଫୁଲ୍ ହେଇଛି। ତ ଆହୁରି ଭିତରକୁ ଦେଖିବେ ତ ଗୋଟେ ତୋରଣର ହେଇଛି, ଯେଉଁଟାକି ଆମର ବାଉଁଶ ତୋରଣର ହେଇଛି ଟେଣ୍ଟରେ, ବହୁତ ସୁନ୍ଦର। ଆମର ହେଉଛି ସେଇଟା ଆମର ରାମେଶ୍ୱର ଗଲାବେଳେ ଯେଉଁ ମଥୁରାଇ ପଡ଼େ କନ୍ୟାକୁମାରୀ, ତ ସେଇ ମଥୁରାଇର ଗୋଟେ ସେ ପୁରା ସମ୍ପୂର୍ଣ୍ଣ ଡିଟୋ ଓରିଜିନାଲ୍ ଟାଇପ୍ର, ଆପଣ ଚିହ୍ନି ବି ପାରିବେନି, ଭାବିବେ ଯେ ମଥୁରାଇ ପଳେଇ ଆସିଲି। ତ ମଥୁରାଇ ଯେଉଁ ଦେବୀ ମନ୍ଦିରଟା ଅଛି ପୁରା ଅବିକଳ ସେଭଳିଆ କରିଛି। ଆଉ ଏଠି ଦେଖନ୍ତୁ ଗୋଟେ କିଏ ଗୋଟେ ମାଛ ଧରୁଛି, ଲାଇଟ୍ରେ ସଜା ହେଇଛି, ଯେମିତି ବିଲେଇ ତା ସାଇଡ଼୍ରେ ଅଛି। ତ ବହୁତ ସୁନ୍ଦର, ବହୁତ ସୁନ୍ଦର। ମୂଷା ନାହିଁ, ଏଇଟା ବିଲେଇଟା। ତ ଏମିତି ବହୁତ ସୁନ୍ଦର, ମାନେ ତୋରଣ ସାଙ୍ଗକୁ ବହୁତ ସାଜସଜା। ମାଉଣ୍ଟ ବ୍ଲୋଇଂ ସବୁବେଳେ ଡିଫରେନ୍ସ ଦେଖାଏ ଆମର ଖାନନଗର। ଖାନନଗର ଏଥର ବି ବହୁତ ଜବରଦସ୍ତ ଡିଫରେନ୍ସ ଦେଖେଇଛି। ଆଉ ଲୋକ ପୁରା ଖଚାଖଚ ଭିଡ଼। ତ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା ମେଢ଼ କେମିତି ହେଇଛି, କ'ଣ ହେଇଛି, ଆଉ ମେଢ଼ର ସୌନ୍ଦର୍ଯ୍ୟ କେମିତିକା ଦେଖିବା, ଚାଲନ୍ତୁ। ୱାଓ, ନାଇସ୍ ନାଇସ୍ ଗେଟ୍, ବହୁତ ସୁନ୍ଦର, ବ୍ୟୁଟିଫୁଲ୍। ଆଉ ଭିଡ଼ ବି ଦେଖନ୍ତୁ ପୁରା ଖଚା ଖଚ। ଆପଣଙ୍କୁ ଖାନନଗର ପାରାକୁ ମିନିମମ୍ 30 ମିନିଟ୍ ଲାଗିବ। ଇଏ ହେଉଛି ଅଷ୍ଟମୀର ଦୃଶ୍ୟ। ଆଉ ପ୍ରଭୁ ମାଆଙ୍କର ଅଷ୍ଟମୀ ଦିନ ଏତେ ଭିଡ଼, ମାନେ ଚିନ୍ତା କରନ୍ତୁ ନବମୀ ଦଶମୀରେ ବହୁତ ସାରା ଭିଡ଼ ହେଇଥିବ ଭାବନ୍ତୁ। ତ ମୁଁ ଅଷ୍ଟମୀ ଦିନର ଭିଡ଼ିଓଟା ମୁଁ ଆପଣଙ୍କୁ ଅପଲୋଡ଼ କରୁଛି। ଦୁର୍ଗାଷ୍ଟମୀ ଦିନ ଏତେ ସୁନ୍ଦର ହେଇଛି। ଆଉ ଠାକୁର ବି ଦେଖନ୍ତୁ, ମେଢ଼ ବହୁତ ସୁନ୍ଦର ହେଇଛି ଆଉ ପ୍ରସିଦ୍ଧ ସବୁବେଳେ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ପ୍ରସିଦ୍ଧ ହେଇଯାଉଛି। ଆମର ଖାନନଗର ସ୍ୱତନ୍ତ୍ର ମେଢ଼ ହେଇଛି, ଯାହାକି ଚାନ୍ଦି ଆଉ ସୁନା ମୁକୁଟ ଫୁକୁଟ ହେଇଛି। ତ ଚାଲନ୍ତୁ ଆଗକୁ ଦେଖିବା, ଜବରଦସ୍ତ ମେଲୋଡ଼ି ହେଇଛି। ଆଉ ମେଲୋଡ଼ିରେ ବି ହ୍ୟୁମାନ୍ ଭାଇ ଆଜି ଯାଇଛନ୍ତି। ଆଉ ପୁରା ଖଚାଖଚ ମେଲୋଡ଼ି କଥା ବି କ'ଣ କହିବି, ଟୋଟାଲ୍ ଖଚାଖଚ ଭିଡ଼। ବହୁତ ସୁନ୍ଦର ଇଏ ହେଇଛି। ଏଠି ହନୁମାନଙ୍କର ଗୋଟେ ମୂର୍ତ୍ତି ରଖାହେଇଛି ଏଠି।
Thank you so much for your support. Bye bye. I love you. Thank you. Thank you, bhai. Bye bye.
ତ ଭାଇମାନେ, ଫାଇନାଲ୍ ସରିଗଲା ଖାରନଗର। ବର୍ତ୍ତମାନ ଆମେ ଯିବୁ ବାଦାମବାଡ଼ି ଦେଇକି ଆମେ ଯାଉଛୁ ସାଆନ୍ତ ସାହି ଏବଂ ତାପରେ ପରେ ମାଳି ସାହି ଏବଂ ତାପରେ ରାଣୀହାଟ ଗୋପାଳ ସାହି ଏବଂ ରାଣୀଘାଟ ପିଓର, ମାନେ ଆମର ଯେଉଁଟାକି ଛକ, ଟ୍ରାଫିକ୍ ଛକ ପାଖରେ ବହୁତ ସୁନ୍ଦର ମେଢ଼ ଅଛି। ଦେଖିବା ଏଥର ବର୍ତ୍ତମାନ ଆମେ ମୁଭ୍ କରୁଛୁ ଆମେ ସାଆନ୍ତ ସାହିକି। ଦେଖନ୍ତୁ, ସାଆନ୍ତ ସାହି ବହୁତ, ତାର ବି ବହୁତ ଲାଇଟ୍। ଆଉ ତା ସାଙ୍ଗରେ ଆମର ସାଆନ୍ତ ସାହି ମାନେ ଯେଉଁଟା ବୃନ୍ଦାବନ ଫିଲ୍ମ ହଲ୍ ପାଖରେ, ତ ତାର ଗେଟ୍ ବି ବହୁତ ମାନେ ସିମ୍ପଲ୍ ହେଇଛି, ବ୍ୟୁଟିଫୁଲ୍, ସେ ବ୍ୟୁଟିଫୁଲ୍ ଲୁକ୍, ଜବରଦସ୍ତ ଲୁକ୍ ହେଇଛି। ଆଉ ଠାକୁର ବି ଚାନ୍ଦିର ମେଢ଼ ଅଛି ସାଆନ୍ତ ସାହିରେ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର, ବହୁତ ସୁନ୍ଦର। ହଁ, ଚାନ୍ଦିର ମେଢ଼ ହେଇଛି ଆଉ ବ୍ୟୁଟିଫୁଲ୍। କଟକରେ ତ ପ୍ରାୟ ସବୁ ମେଢ଼ ଆପଣଙ୍କୁ ଭଲ ଲାଗିବ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସମସ୍ତେ ଭଲ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମାଳି ସାହିର ଗୋଟେ ଜବରଦସ୍ତ ଲୁକ୍। ଆଉ ଏତେ ସୁନ୍ଦର ଲାଇଟ୍, ଡିଜେ ଆଉ ପୁରା ପରିପୂର୍ଣ୍ଣ, ତା ସାଙ୍ଗରେ ମେଲୋଡ଼ି ବି ଖଚାଖଚ। ଆଉ ଆମେ ଏଇଟା ରାତି 10ଟା ପରେ, ମାନେ ଚିନ୍ତା କରନ୍ତୁ 11ଟା କିମ୍ବା 11:30ର ଦୃଶ୍ୟ ଇଏ। 11:30ରେ ଏତେ ମାନେ ଭିଡ଼ ବି ଚାଲିଛି, ଟିକେ ଟିକେ ଫାଙ୍କା ଅଳ୍ପ, ଆଉ ତଥାପି ଭିଡ଼ ମାନେ ଜଙ୍କସନ୍ ଜାଗାରେ ବହୁତ ଭିଡ଼ ହେଉଛି। ଆଉ ମାଳିସାହି ମେଢ଼ ତ ମେଢ଼ ଯେତିକି ଲୋକ ନାହିଁ, ମେନ୍ ହେଲା ତା'ର ରାସ୍ତାଘାଟ ଆଉ ଲାଇଟ୍ ପାଇଁ ବହୁତ ସୁନ୍ଦର ଲାଗୁଛି ମୋତେ। ତ ବ୍ୟୁଟିଫୁଲ୍। ସବୁଠୁ ମେଲୋଡ଼ି ଗୋଟେ ହେଉଛି ଜବରଦସ୍ତ, ରେକେ ଡ୍ୟାନ୍ସ ମେଲୋଡ଼ି ଗୋଟେ ହେଉଛି, ଦେଖନ୍ତୁ ବହୁତ ସୁନ୍ଦର, ଏସବୁ ବ୍ୟୁଟିଫୁଲ୍। ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। ତ ଆଗକୁ ଚାଲନ୍ତୁ ଦେଖିବା। ତ ମାଳି ସାହି ପରେ ଆମେ ଯିବା ରାଣୀଘାଟ ମେଢ଼ ବି ଦେଖିବା। ସେଠି ବହୁତ ସୁନ୍ଦର ସୁନ୍ଦର ଅଛନ୍ତି ଆଉ ଲୋକ ସଂଖ୍ୟା ବହୁତ ସାରା ଅଛନ୍ତି ଏଠି। ଆଉ ଦେଖିଦେବା ଟିକେ ମେଲୋଡ଼ି ଟିକେ ଦେଖିଦେବା କେମିତି କ'ଣ ହେଇଛି। ଦେଖନ୍ତୁ, ଚାଲିଛି। ଠିକ୍ ଅଛି, ଆଗକୁ ଯିବା। ଆଗକୁ ଗଲା ପରେ ଦେଖିବା କ'ଣ ସବୁ ଆମେ ପାଇପାରିବା ଆଉ ବା କ'ଣ କ'ଣ ଠାକୁର ଅଛନ୍ତି ଦେଖିବା। ତ ଚାଲନ୍ତୁ। ତ ଇଏ ଦେଖୁଥିବେ, ରାଣୀହାଟର ଗୋଟେ ଗୋପାଳ ସାହି ବୋଲି ଅଛି। ତ ସେଠି ବି ପୁରା ଜବରଦସ୍ତ। ତ ରାଣୀହାଟ ଟ୍ରାଫିକ୍ ଯେଉଁଠି ଅଛି, ଆମର ସ୍ମଲ୍ ଟ୍ରାଫିକ୍ ଯେଉଁ ମାଣିସାହୁ ଛକ ଆଉ ରାଣୀହାଟ, ସେଠି ବି ଜବରଦସ୍ତ ଖଚା ଖଚ ଭିଡ଼, ଶାନଦାର ମେଲୋଡ଼ି, ଆଉ ଦେଖିଲେ ମସ୍ତ ଲାଗିବ। ଆଉ ତ ଏତେ ମାନେ ଲୋକ ଭିଡ଼, ଦଶହରା ପୁରା ଫାଇଦା ହେଇଗଲା। ପାଗ ବି ମସ୍ତ ଅଛି ଭାଇ। ଆଉ ତ ଠିକ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ତ ଭିଡ଼ିଓ ବନେଇ ଚାଲିଛି। ତ ଠିକ୍ ଅଛି, ଆଗକୁ ଯିବା ଆଉ ଦେଖିବେ ଭିଡ଼। ଏ 10 ମିନିଟ୍ ଠିଆ ହେବାକୁ ପଡ଼ିବ ଯାହା ଲାଗୁଛି। ହଁ, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ରାଣୀହାଟର ଶଗଡ଼ିଆ ସାହି। ତ ଲାଇଟ୍ ଦେଖନ୍ତୁ, ମସ୍ତ ହେଇଛି। ତ ଆମକୁ ସିଧା ଛାଡ଼ୁନାହାନ୍ତି। ଆମେ ଟ୍ରାଫିକ୍ ନିୟମ ମାନେ ନିହାତି ଆମେ କ୍ରସ୍ କରି ସାଇଡ଼୍ରେ ଯିବୁ। ବହୁତ ସୁନ୍ଦର ମେଢ଼ ଆଉ ବହୁତ ସୁନ୍ଦର ତୋରଣ ବି ଏଠି ଦେଖିବେ। ଆଉ ଏଠି ସୁନା ମକୁଟ ମାଆଙ୍କର। ଦେଖନ୍ତୁ, ଏଇଟା ହେଉଛି ରାଣୀହାଟର। ତ ମାଆଙ୍କ ବି ମୂର୍ତ୍ତି ଦେଖିଦେବେ, ଏଠି ଅଛି। ଆଉ ତା ସାଙ୍ଗକୁ ସାଜସଜା ବ୍ୟୁଟିଫୁଲ୍, ଫାଣ୍ଟାଷ୍ଟିକ୍, ଯେଉଁଟାକି ଆପଣ ଭାବି ପାରିବେନି ଠାକୁର ଏତେ ସୁନ୍ଦରରେ ଏସବୁ ଯେଉଁଠି ଯାହା ଦରକାର। ଆଉ ଏଠି ଗୋଟେ ଛୋଟ ମୀନା ବଜାର ବି ଅଛି, ମୁଁ ସେଟା ଦେଖେଇବି। ମୁଁ ପ୍ରଥମେ ଜୁମ୍ କରିଦେଉଛି। ମାଆଙ୍କର ପ୍ରତିରୂପ ଦେଖନ୍ତୁ, ବହୁତ ସୁନ୍ଦର ଆଉ ବହୁତ ଲୋକଙ୍କର ଭିଡ଼ ବି। ମୁଁ ସେପଟକୁ କ୍ରସ୍ କରି ଯାଇପାରୁନି, ଦୂରରେ ସେଥିପାଇଁ ଜୁମ୍ କରିଦେଉଛି ଭାଇ, ଟିକେ ଖରାପ ଭାବିବେନି। ଆଉ ମାଆଙ୍କର ଅରିଜିନାଲ୍ ଫଟୋ ଗୋଟେ ନେଇଯାଇଛି, ଦେଖନ୍ତୁ ତ କେମିତି ଲାଗୁଛି। ଦେଖନ୍ତୁ, ସେ ଦୂରରୁ ପୁରା ଜୁମ୍ କରିଛି। ବ୍ୟୁଟିଫୁଲ୍, ମାନେ ସୁନାର ମକୁଟ ଫକୁଟ ଟୋଟାଲ୍ ଚାରିପଟେ ଦେଖିବେ। ଟୋଟାଲ୍ ଇଏ ହେଉଛି 4-5 କୁଇଣ୍ଟାଲ ଖଣ୍ଡେ ହେବ ଆମର ହେଉଛି ଚାନ୍ଦି। ଠିକ୍ ଅଛି, ବର୍ତ୍ତମାନ ମୀନା ବଜାର ବୁଲିବା। ମୀନା ବଜାର ସବୁ ଦୋଳି ଫୋଳି ବହୁତ ଜିନିଷ ବି ପଡ଼ିଛି। ସେଟା ହେଉଛି ରାଣୀହାଟର ଏତେ ସୁନ୍ଦର ଜାଗା, ଏ ଭିତରେ ସବୁ ଜିନିଷ ପଡ଼ିଛି, ଜବରଦସ୍ତ ଜିନିଷ। ତ ସେଠି ମୀନା ବଜାର ବୁଲିବା ଟିକେ ଆଉ ତ ଆଗକୁ ଯିବା। ଆଉ ନା ଖାଇଦେଲ? ମୁଁ ଜାଣିଛି ତମେ କୋଉଠି ଠିକ୍ କରିଛ।